ଆକାଶ ପାଠକଙ୍କ ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଚର୍ଚ୍ଚା କରିବା ସହିତ ସଞ୍ଜୟ ବାବୁ, ସହିତ ଯତୀନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। କିନ୍ତୁ ସଞ୍ଜୟ ବାବୁ, ଏଇ ଠକାମିର ପୁରା ମୂଳରେ ପହଞ୍ଚିବାର ଆବଶ୍ୟକତା ରହିଛି ବା ପହଞ୍ଚି ପାରିବ କି ଭିଜିଲାନ୍ସ? ଏଇ ଦିଗ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ 14.77 କୋଟି ଟଙ୍କା ଜମା ଅଛି, ଠକେଇ ଜାଲିଆତିର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଭିଜିଲାନ୍ସ ତା କାମ ଆରମ୍ଭ କରିଦେଇଛି ଏବଂ ଦିନକୁ ଦିନ ପ୍ରାୟ ନୂଆ ନୂଆ ତଥ୍ୟ ଆମ ସାମ୍ନାକୁ ଆସୁଛି ଏବଂ ଭିଜିଲାନ୍ସ ଯେ ଗୋଟିଏ ଜାଗାରେ ସୀମିତ ହୋଇ ରହିନାହିଁ। ଆକାଶ ପାଠକଙ୍କ ବାପା ଯେଉଁ ଯେଉଁ ଜାଗାରେ ଚାକିରି କରିଛନ୍ତି କିମ୍ବା ଆକାଶ ପାଠକଙ୍କର ଯେଉଁଠି କାରବାର ଅଛି, ସମସ୍ତ ଜାଗାକୁ ସାଇମଲ୍ଟେନିୟସଲି ରେଡ୍ ଜାରି ରହିଛି, କାହିଁକିନା କୌଣସି ଜାଗାରେ ଯେମିତି
ପୁରୁଣା ତଥ୍ୟ ବି ଆପଣମାନେ ଯେତେବେଳେ ଖୋଲୁଛନ୍ତି ତ ପ୍ରଶ୍ନ ଉଠୁଛି, ସେଇଠୁ କୋଉ ତଥ୍ୟ ଆପଣମାନେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ବା ଭିଜିଲାନ୍ସ ସେଠି କ'ଣ ଖୋଜିବା ପାଇଁ ଚେଷ୍ଟା କରୁଛି?
ନାଇଁ, ଦେଖନ୍ତୁ, ଆମର ଯୋଉଟା ସବୁଠୁ ବଡ଼ ସଙ୍ଗୀନ ଅଭିଯୋଗ ଆସିଛି ଯେ ଲୋକଙ୍କୁ ଠକେଇ କରି ଚାକିରି ଦେବା ନାଁରେ ସେମାନେ ଅର୍ଥ ଆଦାୟ କରିଛନ୍ତି।
କିନ୍ତୁ ଗୋପାଳପୁର ତ ଏଭଳି କୌଣସି ଲୋକ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି।
ନାଇଁ, ଦେଖନ୍ତୁ, ସେଠି ଯେଉଁ ସ୍ଥାନୀୟ ବିଧାୟକ ଯୋଉ ପ୍ରଦୀପ ପାଣିଗ୍ରାହୀ, ସେଠି ଯେହେତୁ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ଏବଂ ତାଙ୍କର ଭୟ ଥିଲା କାଳେ ସେ ଯଦି ଲୋକ ଆସିକରି କୁହନ୍ତି, ତାହେଲେ ସେ କାଳେ ତାଙ୍କ ଉପରେ ପ୍ରତିଶୋଧ ପରାୟଣ ହେବେ, ସେଇଥିପାଇଁ ଲୋକମାନେ ସାମ୍ନାକୁ ଆସୁନଥିଲେ। ଦେଖିବେ, ଏଇ ପ୍ରକରଣ ଯେମିତି ଆଗେଇଲାଣି, ସେଇଥିରେ ନିଶ୍ଚିତ ଭାବରେ ଯେଉଁମାନେ ପ୍ରତାରିତ ହେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ସାମ୍ନାକୁ ଆସିବେ।
ଲୋକ ଆସିବେ ଏବଂ complain
ଏବଂ ଯୋଉ ଅନ୍ୟ ଦିଗଟି ହେଉଛି, ଯୋଉ ଆକାଶ ପାଠକଙ୍କ ବାପା ଯୋଉ ଚାକିରି କାଳ ମଧ୍ୟରେ ଯୋଉ ଜାଲିଆତି କରିଛନ୍ତି କିମ୍ବା ଅନ୍ୟାନ୍ୟ ଠକେଇ କରିଛନ୍ତି, ଖାଲି ଆକାଶ ପାଠକଙ୍କ ନାଁରେ ଏଇ ଯୋଉ ଜମା ପଇସା ଅଛି ନା ଏଥିରେ ତାଙ୍କ ବାପାଙ୍କର ବି ମନି ଟ୍ରୋଲ ସେପଟକୁ ଯାଉଛି, ସେଇ ଦିଗ ପ୍ରତି ମଧ୍ୟ ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ହିସାବରେ ଏଇ ପୁରା ପ୍ରକରଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ କ'ଣ ଦେଖୁଛନ୍ତି? ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ବହୁ କିଛି ସମୟ ଭିତରେ ଫେରିବାକୁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆଉ ଗୋଟିଏ ବଡ଼ ଦିଗ ଥିଲା, ସେ ଦିଗଟି ଆସୁଛି ଯୋଉ ଅଞ୍ଚଳରେ ଗୋଟିଏ ପ୍ରକଳ୍ପ କରାଯାଏ, ସ୍ଥାନୀୟ ବିଧାୟକଙ୍କର ସେଠି ଭୂମିକା ସସ୍ପିସିୟସ୍ କି ସନ୍ଦେହଜନକ କି? ଆଜିର ଦିନରେ ମଧ୍ୟ ଏହାକୁ ବୁଝିବା ଦରକାର ଯେ ଗୋପାଳପୁରରେ ଟାଟାର ପ୍ରକଳ୍ପ ଅଛି ଏବଂ ସେଇ ଦୃଷ୍ଟିକୋଣରୁ ସେଠି ଗୋଟେ ବଡ଼ ଧରଣର ଠକେଇ ଏବଂ ଜାଲିଆତିର ଷଡ଼ଯନ୍ତ୍ର ରଚାଯାଇଥିଲା।
ନାଇଁ, ଦେଖନ୍ତୁ, ଅନେକ ଜାଗାରେ ପ୍ରକଳ୍ପ ହେଇଥାଏ ଏବଂ ସବୁ ଜାଗାରେ ଯେ ଯୋଉ ଯୋଉ ଜାଗାରେ ପ୍ରକଳ୍ପ ହେଇଥାଏ, ସେଠି ଯେ ସ୍ଥାନୀୟ ବିଧାୟକମାନେ ଏଇ ପ୍ରକାର ଇନଭଲ୍ଭ ହେଇଥାନ୍ତି କିମ୍ବା ଏଇ ପ୍ରକାର ଠକେଇ କାର୍ଯ୍ୟରେ ରହିଥାନ୍ତି, ସେମିତି ମୁଁ କାହିଁ ଭାବୁନାହିଁ, କାହିଁକି ନା ବିଧାୟକ
କିନ୍ତୁ ନେତାଙ୍କ ଉପରେ ସନ୍ଦେହ ଆଜିର ଦିନରେ ତିଆରି ହେବ କି?
ନିଶ୍ଚିତ ଭାବରେ।
ଯେ ସ୍ଥାନୀୟ ଅଞ୍ଚଳର ଯୋଉ ବିଧାୟକ ଅଛନ୍ତି, ତାଙ୍କର ଏଇ ପଛରେ କିଛି କାରସାଦି ନାହିଁ ତ? ଆମେ ବିଧାୟକମାନଙ୍କୁ ଏବେ ସନ୍ଦେହ ଦୃଷ୍ଟିରେ ଦେଖିବା କି?
ନାଇଁ, ଦେଖନ୍ତୁ, ବିଧାୟକମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖା ନାହିଁ। ସେମାନେ ଜନପ୍ରତିନିଧି, ସେମାନେ ଜନତାଙ୍କର ହିତ ପାଇଁ ବିଶେଷତଃ କାମ କରିଥାନ୍ତି। ସାରା ଆମର ଯୋଉ ଡେମୋକ୍ରେସିରେ ଆମେ ଯାହା ଦେଖିଛେ, ବିଧାୟକମାନେ ବିଶେଷତଃ ଲୋକଙ୍କ ପାଇଁ କହିଥାନ୍ତି, ଲୋକଙ୍କ କଥାରେ ରହିଥାନ୍ତି। କିନ୍ତୁ କେତେକାଂଶରେ ଦେଖାଯାଏ ଯେଉଁମାନେ ଲୋଭର ବଶବର୍ତ୍ତୀ ହେଇଥାନ୍ତି କିମ୍ବା ଯୋଉ କରପ୍ଟ
ସ୍କ୍ରୁଟିନିର ଆବଶ୍ୟକତା ରହୁଛି, କାରଣ ଏତେ ବଡ଼ ଗୋଟେ ବଡ଼ ଧରଣର ଠକେଇ, ବଡ଼ ଧରଣର ଜାଲିଆତି, ଗୋଟେ ଟାଟା ଭଳି କମ୍ପାନୀର ଲୋଗୋ ବ୍ୟବହାର କରିବା, ଅଭୟକାନ୍ତ ପାଠକ ଭଳି ବ୍ୟକ୍ତି ଏତେ ଟଙ୍କା ଅର୍ଜନ କରିବା ସରକାରଙ୍କ ନଜର ଆଢୁଆଳରେ ହେଉଛି। ବର୍ତ୍ତମାନ ଟାଇମରେ ସ୍କ୍ରୁଟିନି କରାଯିବାର ଆବଶ୍ୟକତା ରହିଛି କି? କିଏ ଆଉ ବ୍ୟକ୍ତି ଯେଉଁମାନେ କରପସନରେ ଲିପ୍ତ ଅଛନ୍ତି, କିଏ ଆଉ ବ୍ୟକ୍ତି ଯିଏ ଏମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, କିଏ ଏଇ ବ୍ୟକ୍ତି ଯେଉଁମାନେ ୟାକୁ ଫ୍ୟାସିଲିଟେଟ୍ କରୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଗତ ପାଳିମାନଙ୍କରେ ମଧ୍ୟ ଆମେ ଦେଖିଛୁ ଯେ ସେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଛନ୍ତି ଏବଂ ଜିରୋ ଟଲରେନ୍ସ ଟୁୱାର୍ଡ କରପସନ୍ ତାଙ୍କର ମୂଳ ମନ୍ତ୍ର ରହିଛି। ଏବଂ 2019 ମସିହା ଅଗଷ୍ଟ ମାସ ପରଠୁ 2020 ମସିହା ଅଗଷ୍ଟ ମାସ ଭିତରେ ପାଖାପାଖି 60 ଜଣ ଅଧିକାରୀ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଥିଲେ କିମ୍ବା ଅନ୍ୟାନ୍ୟ କାରସାଦିରେ ସେମାନେ ସାମିଲ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ପନିଶ କରାଯାଇଛି, ତାଙ୍କ ନାଁରେ କେସ୍ ହେଇଛି। ସେଥିରୁ 22 ଜଣଙ୍କୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ଦିଆଯାଇଛି, 16 ଜଣଙ୍କର ପେନସନ ବନ୍ଦ
କିନ୍ତୁ ଏତେ ସବୁ ପରେ ବି ଇଏ ଭୟ ତିଆରି କରିପାରୁନି ଲୋକଙ୍କ ଭିତରେ ବା ଅଫିସରଙ୍କ ଭିତରେ, କର୍ମଚାରୀଙ୍କ ଭିତରେ ଭୟ ତିଆରି ହେବା ଦରକାର। ଆଜି ଗୋଟେ ଦେଖୁଥିଲୁ, ଭିଜିଲାନ୍ସ ରେଡ୍ କରୁଛି, ଗୋଟେ ପଞ୍ଚାୟତ ଅଫିସର ସେକ୍ସନ ଅଫିସରଙ୍କର କୋଟିଏରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳୁଛି। ସୋ କରପସନର ଚେରଟା କେତେ ତଳକୁ ଯାଇଛି, ସେଇଟାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ପାଇଁ। ଶ୍ରୀଯୁକ୍ତ ଯତୀନ ମହାନ୍ତି ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୋର ପ୍ରଶ୍ନ ଆପଣଙ୍କୁ ଯେ ଏଇ ପୁରା କେସ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି କ'ଣ, ଯାହା ଉପରେ ଭିଜିଲାନ୍ସ ଜୋର ଦେବା ଦରକାର?
ଦେଖନ୍ତୁ, ଭିଜିଲାନ୍ସ କ'ଣ କରିବ, କ'ଣ ନ କରିବ, ସରକାର ତାକୁ ଭିଜିଲାନ୍ସକୁ କେତେ ଦୂର ପର୍ଯ୍ୟନ୍ତ ଅନୁମତି ଦେବେ, କିଭଳି ଭାବରେ ମ୍ୟାନିପୁଲେଟ୍ କରିବେ, ଏକଥା ସରକାର ଜାଣିଛନ୍ତି, ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଜାଣିଛି। ଭିଜିଲାନ୍ସ ଡିପାର୍ଟମେଣ୍ଟ ହୋମ୍ ମିନିଷ୍ଟ୍ରି ଗୋଟେ ଅଙ୍ଗ ମାତ୍ର। ଆଗରୁ ମଧ୍ୟ ଆମେ ଦେଖିଛେ ଯେ ଚିଟ୍ ଫଣ୍ଡ କେସ୍ରେ କୋଉଭଳି ଭାବରେ ଭିଜିଲାନ୍ସ ନିଜର ଦକ୍ଷତାକୁ କିଭଳି ଭାବରେ ଲୋକମାନଙ୍କ ସାମ୍ନାରେ ପ୍ରମାଣିତ କରିବାକୁ ବିଫଳ ହେଇଛି। ଏବଂ ଆମେ ସବୁ ଯଦି ଉଦାହରଣକୁ ଦେଖିବା, ଏଥିରେ ବହୁତ ଆଶା ନାହିଁ ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ କ'ଣ କରିବ। କିନ୍ତୁ ଯେଉଁ କଥାଟି ବର୍ତ୍ତମାନ ପଦାକୁ ଆସିଛି, ଜଣେ ଆଇଏଏସ୍ ଅଫିସର ଗତ ପାଖାପାଖି 20 ବର୍ଷରୁ ଅଧିକା ସମୟ ହେଲାଣି ଯେଉଁ ତାଙ୍କର ଓଡ଼ିଶାରେ ଚାକିରି କାଳ ଭିତରେ କୋଟି କୋଟି ଟଙ୍କା, କେବଳ ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ଯେଉଁଭଳି ଭାବରେ ହଡ଼ପ କରି ଚାଲିଛନ୍ତି, ସେ କଥାରେ କ'ଣ ସରକାରଙ୍କର କୌଣସି ଭୂମିକା ନଥିଲା? ସରକାର ଏକଥା ଜାଣିନାହାନ୍ତି? ସରକାର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଉଛି କୋଟିପତି ପିଅନଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ, କୋଟିପତି ବିଡିଓଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ, ଏ ଛୋଟ ଛୋଟ ଅଫିସର ମାନଙ୍କୁ ଧରିବାରେ ଆପଣଙ୍କ ବିଭାଗ ସକ୍ଷମ ହେଉଛି, କିନ୍ତୁ ଜଣେ ଆଇଏଫଏସ୍ ଅଫିସର କୋଟି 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 ଟଙ୍କା ଯେତେବେଳେ ହଡ଼ପ କରୁଛନ୍ତି, ଫ୍ଲାଇଟ୍ ନେଇକି ବୁଲୁଛନ୍ତି, ଆକାଶରେ ଉଡ଼ୁଛନ୍ତି, ଆପଣ ତାକୁ ଦେଖିପାରୁନାହାନ୍ତି? ତେଣୁ ଇଏ ସବୁର ମୂଳ କଥା ହେଲା ସରକାରଙ୍କର ସଲାସୁତୁରାରେ ସବୁ ଚାଲିଥିଲା। ଆଜି ଯେତେବେଳେ ସରକାରଙ୍କର ଗୋଟିଏ ଦାଉ ସାଧିବାର ଅଛି ଜଣଙ୍କ ଉପରେ, ଜଣକୁ କିଭଳି ଭାବରେ ତାଙ୍କର ଯୋଉ ଭିତର ଆଭ୍ୟନ୍ତରୀଣ କନ୍ଦଳ ଚାଲିଛି, ଯୋଉ ପ୍ୟାଲେସ୍ କନ୍ସପିରେସି ଚାଲିଛି, ଥାର୍ଡ ଫ୍ଲୋରରେ ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି, ସେ ଗୋଷ୍ଠୀ କନ୍ଦଳରେ ଜଣ ଜଣଙ୍କୁ ନିପଟେଇବା ପାଇଁ ଏଭଳି ଭାବରେ କାଣ୍ଡକୁ ଆଗକୁ ଅଣାଯାଇଛି।
କିନ୍ତୁ ଯେତେବେଳେ ତଦନ୍ତ କରାଯାଉଛି, ସେଇ ପରିଧି ଯେତେବେଳେ ବ୍ୟାପକ ହେବ, ସେଠି ସବୁ ଚେହେରା ସାମ୍ନାକୁ ଆସିବେ।
ଏଥିରେ ଗୋଟିଏ କଥା ଯେ ଯୋଉମାନେ ଆସିଛନ୍ତି ସେମାନେ କେବେ କୌଣସି ନିର୍ଦ୍ଦୋଷ ନୁହନ୍ତି।
କିଏ ୟାକୁ ପୃଷ୍ଠପୋଷକତା ଦେଉଥିଲା, କିଏ ଫେସିଲିଟେଟ୍ କରୁଥିଲା, କିଏ ଟଙ୍କା ଯୋଗାଉଥିଲା, କିଏ ଏଥିରେ ସାମିଲ ଥିଲା?
ମୁଁ ଆପଣଙ୍କୁ ଶୁଣିପାରୁନି କଥାକୁ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠୁ, ଯେତେବେଳେ ତଦନ୍ତର ପରିଧି ଆଗକୁ ବଢୁଛି, ଆୟକର ବିଭାଗ ସାମିଲ ହେଲାଣି, ଇଡି ସାମିଲ ହେଲାଣି, ତ ଏଠି ତ କାହାକୁ ଅଟକେଇ ଦିଆଯାଇ ପାରିବ ନାହିଁ। ଏଇ ପୁରା ପ୍ରକରଣରେ କୋଉମାନେ ସାମିଲ, ସବୁ ଚେହେରା ସାମ୍ନାକୁ ଆସିବ। ଏ ହେଉଛି ସବୁଠୁ ବଡ଼ ଦିଗ। ଶ୍ରୀଯୁକ୍ତ ଯତୀନ ମହାନ୍ତି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ରଖିଥିଲି, ଯେତେବେଳେ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ବ୍ୟାପକ ହେଉଛି ତଦନ୍ତ, ଇଡି ଆୟକର ବିଭାଗକୁ ପହଞ୍ଚୁଛି, ସେତେବେଳେ କୌଣସି ଲୋକ ବଞ୍ଚିଯିବେ ବୋଲି ଆମେ କାହିଁକି ବିଶ୍ୱାସ କରିବା? କାହିଁକି ସମସ୍ତେ ଧରା ନ ପଡ଼ିବେ ବୋଲି ଆମେ ଜାଣିବା?
ହ୍ୟାଲୋ।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତିଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବଡ଼ ପ୍ରଶ୍ନଟି ଉଠିଲା, କୌଣସି ଲୋକ ଖସିଯିବେ ନାହିଁ ତ?
ନାଇଁ, ଦେଖନ୍ତୁ, ଏବେ ଯେମିତି ଆପଣ କହୁଛନ୍ତି ଯେ ଏଇଟା ମଲ୍ଟି ଏଜେନ୍ସି ଡିଟେକ୍ସନ୍ ଆରମ୍ଭ ହୋଇଯାଇଛି, ତ ନିଶ୍ଚିତ ଭାବରେ ଆମେ ବିଶ୍ୱାସ ରଖିବା ଦରକାର। ବିଭିନ୍ନ ସଂସ୍ଥା ଦ୍ୱାରା ଯେହେତୁ ଆୟକର ବିଭାଗ ଆସିବ, ଇଡି ଆସିବ, ତ ନିଶ୍ଚିତ ଭାବରେ କୌଣସି ଜିନିଷ ଲୁଚିବ ନାହିଁ। ଏବଂ ଆମେ ବିଶ୍ୱାସ ରଖିବା ଦରକାର ଯେ ଭିଜିଲାନ୍ସ ତଦନ୍ତ ମଧ୍ୟ ଠିକ୍ ଦିଗରେ ଯାଉଛି, କାହିଁକିନା ସାଇମଲ୍ଟେନିୟସଲି ଡିଫରେଣ୍ଟ ଡେଷ୍ଟିନେସନରେ ତାଙ୍କର ଯେଉଁ ଯେଉଁ ଜାଗାରେ କାରବାର ଅଛି କିମ୍ବା ଯେଉଁ ଯେଉଁ ଜାଗାରେ ସେ ତାଙ୍କ ବାପାଙ୍କର ଚାକିରି ଜାଗାରେ ମଧ୍ୟ ସାଇମଲ୍ଟେନିୟସଲି ରେଡ୍ ହେଉଛି। କୌଣସି ପ୍ରକାରର ତଦନ୍ତ ବାଟବଣା ନ ହେବା ପାଇଁ ତାଙ୍କ ଘରର ସିସିଟିଭି ଫୁଟେଜକୁ ମଧ୍ୟ ଆଜି ଜବତ କରାଯାଇଛି। ତ ସେଇ ଦିଗରେ ବହୁତ ଯତ୍ନବାନ ଅଛନ୍ତି ଏଜେନ୍ସି, ତ କୌଣସି ପ୍ରକାରର ଭୁଲ ଭଟକା ହେବ ନାହିଁ ବୋଲି ମୁଁ ଆଶା ରଖୁଛି।
ଓକେ, କିନ୍ତୁ ବଡ଼ ଦିଗ କଥା ଆସୁଛି, ଯତୀନ ମହାନ୍ତି ସନ୍ଦେହ ପ୍ରକଟ କରୁଛନ୍ତି। ଯତୀନ ମହାନ୍ତି କହୁଛନ୍ତି ଯେ ଭିଜିଲାନ୍ସ ତ ରାଜ୍ୟ ସରକାରଙ୍କ ବା ରାଜ୍ୟ ପୋଲିସର ଗୋଟିଏ ଅଂଶ ବିଶେଷ, ସବୁବେଳେ ତଦନ୍ତକୁ ନେଇ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ମଧ୍ୟ।
ଦେଖନ୍ତୁ, ଭିଜିଲାନ୍ସ ଉପରେ ସନ୍ଦେହ କରିବାର, ମୋର ବିରୋଧୀ ଦଳର ବନ୍ଧୁଙ୍କର ସନ୍ଦେହ କରିବାଟା ସ୍ୱାଭାବିକ, କାହିଁକିନା ସେ ବିରୋଧୀ ଦଳରେ ଅଛନ୍ତି ଏବଂ ସେ ସନ୍ଦେହ କରିବେ। କିନ୍ତୁ ଆମେ ଅନେକ ଜାଗାରେ ଦେଖିଛୁ।
ଶ୍ରୀଯୁକ୍ତ ଯତୀନ ମହାନ୍ତି ଶୁଣିପାରୁଛନ୍ତି ମତେ? ଯଦି ଶୁଣିପାରୁଛନ୍ତି, ଆପଣ କାହିଁକି ସନ୍ଦେହ ପ୍ରକଟ କରୁଛନ୍ତି ଯେ ତଦନ୍ତରେ କେହି କାହାକୁ ଛାଡ଼ି ଦିଆଯାଇପାରେ?
ନା, ମୁଁ କହିଲି ଯେ ଯେଭଳି ଭାବରେ ଭିଜିଲାନ୍ସ ତଦନ୍ତ ଆଗରୁ ହେଇଛି, ତାକୁ ନେଇକି ମୁଁ ବହୁତ ଆଶାବାଦୀ ନୁହେଁ ଯେ ଏ ଭିଜିଲାନ୍ସ ତଦନ୍ତରେ ବହୁତ କିଛି ବାହାରିବ। ଏଇ କଥାଟା ସେଇ ପର୍ଯ୍ୟନ୍ତ ବାହାରିବ ଯେ ପର୍ଯ୍ୟନ୍ତ ଏ କଥା ସରକାରଙ୍କ ପଦକ୍ଷେପକୁ ସୁହାଇବ। ମାନେ ସିଏ ତାଙ୍କର ଷଡ଼ଯନ୍ତ୍ରକୁ କିଭଳି ଯେପର୍ଯ୍ୟନ୍ତ ଏ ଭିଜିଲାନ୍ସ ତଦନ୍ତ ସୁହାଉଥିବ, ସେ ପର୍ଯ୍ୟନ୍ତ ଇଏ ତାକୁ କରିବେ। ଯୋଉଦିନ ଏ କଥା ତାଙ୍କର ସରିଯିବ, ଏଜେଣ୍ଡା ସରିଯିବ ସରକାରଙ୍କ, ସେଦିନ ଏ ଭିଜିଲାନ୍ସ ତଦନ୍ତ ମଧ୍ୟ ତାର ବନ୍ଦ ହେଇଯିବ। ଏ କଥାରେ ସ୍ପଷ୍ଟ କାହିଁକିନା ଏ ଯୋଉଭଳି ଭାବରେ
କିନ୍ତୁ ସାର୍, ଆଜି ଦେଖନ୍ତୁ, ଦୁଇଟି କେନ୍ଦ୍ରୀୟ ସଂସ୍ଥାକୁ ତଦନ୍ତ ନିର୍ଦ୍ଦେଶ ଦିଆଗଲା। ଗୋଟିଏ ହେଲା ଆୟକର ବିଭାଗ, ଗୋଟିଏ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଆଜି
ଏଇ ଦୁଇଟି ସଂସ୍ଥା ଆସୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସୋ ଆମେ ଆଶା କରିବା ଏଇ ଦୁଇ ସଂସ୍ଥା ମଧ୍ୟ କୌଣସି ପକ୍ଷପାତିତା କରିବ ନାହିଁ।
କେବଳ ମୁଁ ବକ୍ତବ୍ୟ ରଖିଦଉଛି, ମୋ ବକ୍ତବ୍ୟ ରଖିଦଉଛି, ଆପଣଙ୍କ କଥା ମୋତେ ଶୁଭୁ ନାହିଁ ବହୁତ କିଛି।
ଓହୋ, ଓକେ।
ମୁଁ ଏତିକି ବେଳା କହିବି ଯେ ଯୋଉଭଳି ଭାବରେ ସେ କଥା ଟିକେ ଆରମ୍ଭ କରିଛନ୍ତି, ଏଥିରେ ନା ଦୁର୍ନୀତିକୁ ମୂଳୋତ୍ପାଟନ କରିବାର କୌଣସି ଉଦ୍ଦେଶ୍ୟ ଅଛି, ନା ଏଥିରେ କୌଣସି ପ୍ରକାର କାହାକୁ ଏଥିରେ କୌଣସି ପ୍ରକାର କୌଣସି ଅନୀତିକୁ ଲୋକଙ୍କ ସାମ୍ନାକୁ ଆଣିବାର କୌଣସି ଉଦ୍ଦେଶ୍ୟ ଅଛି। ଏ ଉଦ୍ଦେଶ୍ୟ କେବଳ ଗୋଟିଏ, ଯୋଉ ବ୍ୟକ୍ତିଙ୍କ ସହିତ ତାଙ୍କ ରାଜନୈତିକ ଶତ୍ରୁତା ରହିଛି, ତାକୁ କିଭଳି ଭାବରେ
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଅତ୍ୟନ୍ତ ଦୁଃଖିତ, ମୁଁ ଆପଣଙ୍କ ସହିତ ଆଲୋଚନା କରିପାରୁନାହିଁ, ଆପଣ ମୋ କଥା ଶୁଣି ପାରୁନାହାନ୍ତି, ତେଣୁ ଗୋଟିଏ ସ୍ପଷ୍ଟତା ଆସୁନାହିଁ। ମୁଁ ଆଶା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ସହିତ ଏ ବାବଦରେ ବିଶଦ ଭାବରେ କଥା ହେବୁ ଏବଂ ଚର୍ଚ୍ଚା ମଧ୍ୟ କରିବୁ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।